ନମସ୍କାର, ମୁଁ ହେଉଛି ପ୍ରଫେସର ଡାକ୍ତର ସରୋଜ କୁମାର ଦାସ ମଜୁମଦାର। ମୁଁ ଏମ୍ସ ଭୁବନେଶ୍ୱରରେ କାମ କରେ, କର୍କଟ ରୋଗ ବିଷୟରେ ଚିକିତ୍ସା କରୁ। ଚିକିତ୍ସାର ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି ବି ଲୋକଙ୍କୁ ଜଣାଇବା ପାଇଁ ଏ ରୋଗ ବିଷୟରେ। ଆଜି ଏଠି ଯେଉଁ ସମାରୋହ ହେଇଛି, ଏଥିରେ କବିମାନେ ଆସିଛନ୍ତି, ଯେଉଁମାନେ ତାଙ୍କ କିଛି ଲୋକ କର୍କଟ ରୋଗରେ ପୀଡ଼ିତ ହେଇଛନ୍ତି, ସେଇଥିରୁ ରୋଗମୁକ୍ତ ହେଇଛନ୍ତି, ତାପରେ ତାଙ୍କ ମନ କଥାକୁ କବିତା ଆକାରରେ ପ୍ରକାଶ କରିଛନ୍ତି। ତାହାକୁ ଆମେ ସ୍ୱାଗତ ଯୋଗ୍ୟ। ଏଥିରେ ଲାଭ କ'ଣ ନା ସବୁ ବର୍ଗର ଲୋକମାନେ ଜାଣିବେ, ତା ବିଷୟରେ ଚିନ୍ତନ କରିବେ ଯେ ଏ ରୋଗ ଦୂର ଦୁଃସାଧ୍ୟ ହେଲେ ମଧ୍ୟ ଆମେ ଠିକ୍ ହେଇପାରିବା। ତାକୁ ଯଦି ପ୍ରଥମ ଷ୍ଟେଜରୁ ଆମେ ତାକୁ ଧରିପାରିବା, ପୁରା ସାଧାରଣ ଲୋକ ପରି ବଞ୍ଚିପାରିବେ। ଏଇ ପ୍ରୟାସ ଆଜି।
ସାର୍, କର୍କଟ ରୋଗ ଯେଉଁଭଳି ମାନେ ମାଡ଼ି ଚାଲିଛି, ଲୋକ ସଚେତନ, ଆପଣ ଭାବୁଥିବେ କୋଉଠି ନା କୋଉଠି ଗୋଟେ ସଚେତନତାର ଅଭାବ ରହୁଛି?
ନିଶ୍ଚିତ ଭାବରେ କର୍କଟ ରୋଗର କାରଣ ଯାହା ଯଦି ଧରିବେ, ଯେତେ ମଡ଼ର୍ଣ୍ଣାଇଜେସନ୍ ହେଉଛି, ଲାଇଫଷ୍ଟାଇଲ୍ ହେଉଛି, ପ୍ରଦୂଷଣ ହେଉଛି, ପରିବେଶର ସୁରକ୍ଷା ହେଉନାହିଁ, ଏଇସବୁ କାରଣରୁ କର୍କଟ ରୋଗ ବଢ଼ିବାରେ ଲାଗିଛି, ଦିନକୁ ଦିନ ବଢ଼ି ଚାଲିଛି ମଧ୍ୟ। ଆଉ ସେଇଥିରେ କେଉଁଠି ନା କେଉଁଠି ଆମର ଯେତିକି ହିସାବରେ ଲୋକଙ୍କୁ ଜଣାଇବା କଥା, ଯେତିକି ହିସାବରେ ସେମାନେ ଫାର୍ଷ୍ଟ ଷ୍ଟେଜରୁ ଆସି ପହଞ୍ଚିବା କଥା, ହେଇପାରୁନାହିଁ। ଆମ ଦେଶର ପ୍ରୋବ୍ଲେମ୍ 70-30ରେ ରହିଛି। ଆମେ ଚିକିତ୍ସା କଲାବେଳକୁ ମାତ୍ର 50% ଲୋକ ଠିକ୍ ହେଉଛନ୍ତି, 70% ଲୋକ ବହୁତ ଆଡ଼ଭାନ୍ସ ଷ୍ଟେଜରେ ଆସୁଛନ୍ତି। ସେଇ ସବୁକୁ ଠିକ୍ କରିବାକୁ ହେଲେ ଆମେ ଲୋକଙ୍କୁ ସଚେତନ କରାଇବା ଦରକାର ବିଭିନ୍ନ ଉପାୟରେ। ଏଇଥିରେ ଆପଣମାନଙ୍କର ମଧ୍ୟ ବହୁତ ବଡ଼ ଭୂମିକା ଅଛି, ଲୋକଙ୍କୁ ଜଣାଇବେ। ଆମର ମଧ୍ୟ ବହୁତ ଭୂମିକା ଅଛି। ଯେଉଁମାନେ ଠିକ୍ ହେଇସାରିଛନ୍ତି ରୋଗରୁ, ତାଙ୍କୁ ମଧ୍ୟ ଆମେ ପଦାକୁ ଆଣିବା, ଲୋକମାନେ ଜାଣିବେ, ତାଙ୍କ ମୁହଁରୁ ଯେତେବେଳେ ଶୁଣିବେ ବେଶୀ ଅନୁପ୍ରାଣିତ ହେବେ ଏଇ ରୋଗ।